କୋରାପୁଟର କୋଟିଆ ଓ ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ଆଦିବାସୀ ପଞ୍ଚାୟତର ଗୁଡ଼ିଖଳା ଗାଁ ଉପରେ ନଜର ପକାଇଛି ଆନ୍ଧ୍ର। ଗୁଡ଼ିଖଳା ସୀମାକୁ ନେଇ ଗଞ୍ଜାମ ଓ ଗଜପତି ପ୍ରଶାସନ ଭିତରେ ଟଣାଓଟରା ଚାଲିଥିବା ବେଳେ ଆନ୍ଧ୍ର ଏହି ଗାଁ ଉପରେ ଲୋଲୁପ ଦୃଷ୍ଟି ପକାଇଛି। ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଲୋଭିତ କରିବା ପାଇଁ ପ୍ରୟାସ କରୁଛି। ଘରର କାନ୍ଥରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୋଷ୍ଟର ଲଗାଯାଇଥିବା ଦେଖିବା ପାଇଁ ମିଳୁଛି। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଫଟୋ ଥିବା ପୋଷ୍ଟର ଲଗାଯାଇଛି, ଯେଉଁଥିରେ କେଉଁ କେଉଁ ମାସରେ କେଉଁ କେଉଁ ଯୋଜନାରେ କ'ଣ ସୁବିଧା ଯୋଗାଯାଉଛି ତାହା ଦର୍ଶାଯାଇଛି। ଗୁଡ଼ିଖଳା ନାଁରେ ଏହି ଗାଁ ଗଞ୍ଜାମରେ ଥିବାବେଳେ ଗୁଡ଼ିଖୁଡ଼ି ନାଁରେ ଗଜପତି ଜିଲ୍ଲାର ବୋଲି କୁହାଯାଉଛି। ଗଜପତି ପ୍ରଶାସନ ଗୁଡ଼ିଖଳାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବା ବେଳେ ଗଞ୍ଜାମ ଆବାସ ଯୋଜନାରେ ଘର ଓ କିଛି ଲୋକଙ୍କୁ ଭତ୍ତା ମଧ୍ୟ ଯୋଗାଇଛି। ହେଲେ ଆନ୍ଧ୍ରପ୍ରଦେଶ ଦୁଇଟି ପିଣ୍ଡି ତିଆରି କରିବା ସହିତ ବିଦ୍ୟୁତ ସେବା ମାଗଣାରେ ଯୋଗାଉଥିବା ଦେଖିବା ପାଇଁ ମିଳିଛି। ସେଭଳି ଭତ୍ତା ବାବଦକୁ ପ୍ରତି ପରିବାରକୁ 2250 ଟଙ୍କା, ପିଲାଙ୍କ ପାଠପଢ଼ାରେ ମାଆମାନଙ୍କୁ ଆର୍ଥିକ ସହାୟତା ପ୍ରମୁଖ ଯୋଜନା ଆନ୍ଧ୍ର ପ୍ରଦାନ କରି ଗ୍ରାମବାସୀଙ୍କୁ ହାତ କରିବା ପାଇଁ ଯୋଜନା ଚଳାଇଛି। ଗୁଡ଼ିଖଳାର ପ୍ରତ୍ୟେକ ଘର ଦୁଆରରେ ଆନ୍ଧ୍ର ସରକାର ଯୋଗାଉଥିବା ବିଭିନ୍ନ ଯୋଜନାର ଚିଠା, କଲ୍ୟାଣ କ୍ୟାଲେଣ୍ଡର ମଧ୍ୟ ଲଗାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବହୁ ସୀମାନ୍ତ ଗାଁ ରହିଛି, ଯେଉଁଠିକି ବ୍ଲକ, ତହସିଲ ଏବଂ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଏଥିପାଇଁ ଏହି ଅଞ୍ଚଳର ଆଦିବାସୀମାନେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟିକ ଦୃଷ୍ଟିକୋଣରୁ ଆଦିବାସୀମାନେ ଆନ୍ଧ୍ର ଉପରେ ନିର୍ଭର କରିବା ଛଡ଼ା ସେମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଚାହିଁବୁ ଏବଂ ଇଏ ଗଞ୍ଜାମ ଗୁଡ଼ିଖଳା ଉପରେ ଯେଉଁ ପ୍ରକାର ଆନ୍ଧ୍ର ନଜର ପକାଇଛି, ଟିକେ ଭୌଗୋଳିକ ସ୍ଥିତି ଜାଣିବା ପାଇଁ ଚାହିଁବୁ। ଏକଥା ତ ସ୍ପଷ୍ଟ ହେଉଛି କି ପୁରା ଷ୍ଟ୍ରାଟେଜି ସହିତ ଆନ୍ଧ୍ର ନିଜ ପଟୁ ସମସ୍ତ ପ୍ରକାର ଚେଷ୍ଟା କରୁଛି, କାହିଁକିନା ଏ ଯେଉଁ କଲ୍ୟାଣ ଯୋଜନା ଗୁଡ଼ିକ କ'ଣ ରହିଛି ତାର ଲିଷ୍ଟ ଲଗାଇବା ଏବଂ କେତେବେଳେ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ବା ସେଥିରୁ ଲୋକମାନେ ଫାଇଦା କେମିତି ପାଇପାରିବେ, ଇଏ ଡିଟେଲ ପ୍ରୋଗ୍ରାମ ଆମ ତରଫରୁ ୟା ପାଇଁ ପ୍ରତିରୋଧ ବା ପ୍ରତିବାଦ କେତେ କରାଯାଇଛି, କ'ଣ କରାଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ସୁରଜିତ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଏବଂ ଆନ୍ଧ୍ରା ସୀମାନ୍ତବର୍ତ୍ତୀ, ଗଞ୍ଜାମ ଜିଲ୍ଲା ଆନ୍ଧ୍ରାର ସୀମାନ୍ତବର୍ତ୍ତୀକି ଲାଗି ରହିଛି। ଏହାର ବ୍ଲକ ହେଉଛି ପାତ୍ରପୁର ବ୍ଲକ, ସେଇପଟେ ରହିଛି ଶ୍ରୀକାକୁଲାମ ଜିଲ୍ଲାର ସୀମାନ୍ତ ଅଞ୍ଚଳ। ଯଦି ଆମେ ଟିକେ ହେଡ଼କ୍ୱାର୍ଟର ବା ସଦର ମହକୁମା ଅଞ୍ଚଳକୁ ଚିନ୍ତା କରିବା, ପାତ୍ରପୁର ବ୍ଲକର ଯଦି କଥା ଚିନ୍ତା କରିବା, ତାହେଲେ ଏବେ ମଧ୍ୟ ଭୀମପୁର ଗାଁ ଆଉ ସେପଟେ ଯଦି କୁଳିଙ୍ଗା ମଣ୍ଡଳ କୁହାଯାଉଛି, ଇଚ୍ଛାପୁର ମଣ୍ଡଳର କୁଳିଙ୍ଗା ବଡ଼ବାଡ଼, ଏ ଦୁଇଟି ପରସ୍ପର ଦାଣ୍ଡପଟ ଏବଂ ବାରିପଟ ଓଡ଼ିଶା ଆନ୍ଧ୍ରା ହେଇକି ରହିଛି। ଯଦି ଟିକେ ଦୁର୍ଗମ ଅଞ୍ଚଳକୁ ଯିବା, ଯେମିତି କହୁଥିଲି ଆଙ୍କୁଲି ପଞ୍ଚାୟତ କଥା କୁହାଯାଉଛି, ଗଞ୍ଜାମ ଗଜପତିର ସୀମାନ୍ତ ଅଞ୍ଚଳ ଗୁଡ଼ିଖଳା ଗାଁକୁ ନେଇକି ଏବେ ଏକ ପ୍ରକାର ବିବାଦୀୟ ପରିସ୍ଥିତି ଭଳିଆ ଦେଖାଦେଇଛି। କାହିଁକି ବିବାଦୀୟ ପରିସ୍ଥିତି ଦେଖାଯାଇଛି? ଯେତେବେଳେ ଗଞ୍ଜାମ ପ୍ରଶାସନ, ଗଜପତି ପ୍ରଶାସନ ଯେତେବେଳେ ଗୁଡ଼ିଖଳା ଗାଁରେ ବିଭିନ୍ନ ଯୋଜନାମାନ ସେଠି ଲୋକଙ୍କୁ ଦେଇଛନ୍ତି ବା ସେମାନଙ୍କୁ ସୁବିଧା ଯୋଗାଇଛନ୍ତି, ଏପରି ସ୍ଥଳେ ଆନ୍ଧ୍ର ମଧ୍ୟ ହାତଛଡ଼ା କରିନି, ଆନ୍ଧ୍ର ମଧ୍ୟ ପ୍ରବେଶ କରିଛି। ଗୁଡ଼ିଖଳା ଗାଁର ବିଭିନ୍ନ ଘର ସମ୍ମୁଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ବିଭିନ୍ନ ଯୋଜନା ସମ୍ପର୍କରେ ଏକ ତାଲିକା ପ୍ରସ୍ତୁତ କରୁଛି, ଯେଉଁଥିରେ କି 28ଟି ଯୋଜନା ସମ୍ପୃକ୍ତ ଥିବା ଦେଖାଦେଇଛି। କେଉଁ ମାସରେ କେଉଁ ଯୋଜନା କିଭଳି ଭାବେ ପ୍ରଦାନ କରାଯାଉଛି ତାହା ସ୍ପଷ୍ଟ ଭାବେ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ କରୁଛି। ଯଦି ସେଇଠି ଓଡ଼ିଶାର ଗାଁ ରହୁଛି, ଓଡ଼ିଶା ସୀମା ରହୁଛି, ଆନ୍ଧ୍ରପ୍ରଦେଶର ଏଭଳି ପ୍ରବେଶ କରିବାର ଯଥାର୍ଥତା କ'ଣ ରହିଛି? ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଉପାନ୍ତ ଅଞ୍ଚଳରେ ଯେତେବେଳେ ଗାଁ ଗୁଡ଼ିକ ରହିଛି, ସେତେବେଳେ ଓଡ଼ିଶାର ସଦର ମହକୁମା ଅଞ୍ଚଳକୁ ଆସିବା ପାଇଁ ଗମନାଗମନ ରାସ୍ତାର ମଧ୍ୟ ସୁବ୍ୟବସ୍ଥା ନାହିଁ। ତେଣୁ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଯେଉଁ ରହୁଛି ସେମାନଙ୍କୁ ଯିବା ପାଇଁ ସୁବିଧା ହେଉଛି ଏବଂ ସେମାନଙ୍କ ସ୍କୁଲରେ ପାଠ ପଢ଼ିଲେ ଆନ୍ଧ୍ର ସରକାର ପରିବାରକୁ ମଧ୍ୟ କିଛି ଆର୍ଥିକ ସହାୟତା ଦେବା ପାଇଁ ଏକ ପ୍ରକାର ପ୍ରଲୋଭନ ଦେଖାଇବା ଉଦ୍ୟମ ଆରମ୍ଭ କରୁଛି। ତେବେ କୋରାପୁଟର କୋଟିଆ କଥା କୁହନ୍ତୁ କିମ୍ବା ଗଜପତିର ଗଙ୍ଗାବାଡ଼ କଥା କୁହନ୍ତୁ, ଏହାପରେ ଗଞ୍ଜାମ ଜିଲ୍ଲାର ଆଙ୍କୁଲି ପଞ୍ଚାୟତର ଏ ଗୁଡ଼ିଖୋଳା ଗାଁ ଉପରେ ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶ ଲୋଲୁପ ଦୃଷ୍ଟି ପକାଇଛି। ଏ ନେଇ ନିତାନ୍ତ ଭାବେ ଜିଲ୍ଲା ପ୍ରଶାସନ ଏହାର ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି। କେବଳ ଜିଲ୍ଲା ପ୍ରଶାସନ ନାହିଁ, ଆମ ସମସ୍ତଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ଯେ ଯେଉଁ ପରିସ୍ଥିତିରେ ଓଡ଼ିଶାର ଭୌଗୋଳିକ ସ୍ଥିତି ରହିଛି, ଓଡ଼ିଶାର ଗାଁ ରହିଛି, ସେଇଠି କେମିତି ଆନ୍ଧ୍ରପ୍ରଦେଶ ପ୍ରବେଶ କରୁଛି, କାହିଁକି ପୋଷ୍ଟର ମାରିଛି ଏବଂ ଯୋଜନା ଗୁଡ଼ିକ କ'ଣ ପାଇଁ ଦେବାକୁ। ସବୁଠୁ ବଡ଼ କଥା ହେଉଛି ଗଞ୍ଜାମ, ଗଜପତି ଏବଂ ଆନ୍ଧ୍ର ଏ ଦୁଇଟି ଜିଲ୍ଲା ଏବଂ ଦୁଇ ପ୍ରଦେଶର କିଛି ମଧ୍ୟ ଭୋଟର କାର୍ଡ଼ କଥା କୁହନ୍ତୁ କିମ୍ବା ଆଧାର କାର୍ଡ଼ କଥା କୁହନ୍ତୁ କିମ୍ବା ରାସନ କାର୍ଡ଼ କଥା କୁହନ୍ତୁ, ଲୋକଙ୍କ ପାଖରେ ମହଜୁଦ ଅଛି। ଏଇଟା କେମିତି ହେଲା ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଏବେଠୁ ଯଦି ଆମେ ସଜାଗ ନ ରହିବା, ତାହେଲେ ଏ ଉପରେ ପଦକ୍ଷେପ ନ ନେବା, ତାହେଲେ କୋଟିଆ ଭଳିଆ ପ୍ରସଙ୍ଗ ଉପୁଜିବ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ସମସ୍ତେ ଏଥିପ୍ରତି ଯତ୍ନ ନେବାର ଆବଶ୍ୟକ ଏବଂ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକତା ରହିଛି।
ଉପୁଜିବ କ'ଣ? ଆମେ କହିବା କୋଟିଆଠୁ ବି ଏଠି ଆହୁରି ଅଧିକ ଆନ୍ଧ୍ର ମାଡ଼ି ସାରିଲାଣି। କୋଟିଆରେ ତ ଲୁଚଛପା ଭାବରେ କିଛି କାମ କରାଯାଉଛି ଏବଂ ଆମେ ଦେଖୁଛନ୍ତି ଅନେକ ସମୟରେ ସେସବୁର ତଥ୍ୟ ଗଣମାଧ୍ୟମକୁ ଆସୁଛି। କିନ୍ତୁ ଏଠି ତ ଯାହା ଆପଣଙ୍କ ଜରିଆରେ ଆମେ ସୂଚନା ପାଉଛୁ କି ଲୋକଙ୍କର ଘର ଆଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ମରାଯାଉଛି, ଯୋଜନା ଗୁଡ଼ିକର ତାଲିକା ମରାଯାଉଛି। ବଡ଼ କଥା ହେଲା, ଯେହେତୁ କୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ଏଠାକାର ଅଞ୍ଚଳବାସୀ ପାଇପାରୁନାହାନ୍ତି ଏବଂ କୌଣସି ବ୍ୟବସ୍ଥା ବି କରାଯାଉନାହିଁ, କୌଣସି ପ୍ରକାର ନଜର ଯେମିତି ଲାଗୁଛି ଏସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ଗାଁ ଗୁଡ଼ିକରେ ଆବଶ୍ୟକ ହିଁ ଭାବୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ ସେଠାକୁ ଯିବା ବା ବ୍ୟବସ୍ଥା କରିବା। ଏତେ ନୀରବତା ଯଦି ଆମ ତରଫରୁ ରହିବ, ସେପଟୁ ସେମାନଙ୍କର ପଦକ୍ଷେପ ନେବା ବା ଷଡ଼ଯନ୍ତ୍ର କରିବା ଗୋଟେ ସ୍ୱାଭାବିକ କଥା। ସୁରଜିତ, ବଡ଼ କଥା ହେଲା କି ଲୋକଙ୍କ ପାଖରେ ସୁବିଧା ନାହିଁ, ଯେଉଁ ପଟକୁ ସୁବିଧା ମିଳିବ ନିଜର ଜୀବନ ବଞ୍ଚାଇବା ପାଇଁ ବା ଜୀବିକା ଚଳାଇବା ପାଇଁ ସେମାନେ ସେପଟ ମୁହାଁ ହେବେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ମଣିଷର ପ୍ରକୃତି ଭିତରେ ଆସୁଛି। କାହିଁକିନା ଭୋକ ଉପାସରେ ରହି କେହି କେବେ ବସିପାରିବ ନାହିଁ। ଇଏ ସ୍ଥିତିକୁ କାହିଁକି ଅଣଦେଖା କରାଯାଉଛି ଏପର୍ଯ୍ୟନ୍ତ? ରାସ୍ତାଘାଟ କଥା କୁହନ୍ତୁ, ପିଲାଙ୍କର ପାଠପଢ଼ା କଥା କୁହନ୍ତୁ ବା ବ୍ୟବସାୟ ପାଇଁ କୁହନ୍ତୁ, କାହିଁକି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇପାରେ ନାହିଁ ସୁଜିତ?
ନିଶ୍ଚିତ ରୂପେ ମୌସୁମୀ, କୁହାଯାଇପାରିବ ଜିଲ୍ଲା ପ୍ରଶାସନ ସେମିତି ବ୍ୟବସ୍ଥା କିଛି କରିନି ବୋଲି କହିପାରିବାନି। କିଛି ଯୋଜନା ମଧ୍ୟ ଯୋଗାଇଛି, ଜିଲ୍ଲା ପ୍ରଶାସନ ପହଞ୍ଚିଛି, କିଛି ମଧ୍ୟ ସେମାନଙ୍କର ଯେଉଁ ସରକାରୀ ଯୋଜନା ହେଉଛି କିଛି ପରିମାଣରେ ଯୋଗାଇଛି। କିନ୍ତୁ କଥା ହେଉଛି ରାସ୍ତାଘାଟ, ଗମନାଗମନ ଏବଂ ପିଲାଙ୍କର ପାଠ ପଢ଼ିବା କଥା, ଏ ଯେଉଁ ପ୍ରଶ୍ନ ଉଠୁଛି, ଏଇଟାକୁ ନେଇ ସେଇ ଗ୍ରାମାଞ୍ଚଳ ଲୋକମାନେ ପଡ଼ୋଶୀ ଆନ୍ଧ୍ରାର ସ୍କୁଲରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ପରେ ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ମଧ୍ୟ ସରକାର ତରଫରୁ କରାଯାଉଛି ଏବଂ କରିବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଯାଇଛି। ତ ଏହାର ସୁଯୋଗ ନେଇ ସେମାନେ ପୋଷ୍ଟର ମାରିଛନ୍ତି ଏବଂ ଆହୁରି ବିଭିନ୍ନ ଯୋଜନାରେ ମଧ୍ୟ ସମସ୍ତ ପ୍ରକାର ଯୋଜନା ଯୋଗାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ଭାବେ ନଜର ରଖି ଏହାର ସୁବ୍ୟବସ୍ଥା କରିବା କଥା। ଗମନାଗମନ କଥା କରିବା କୁହନ୍ତୁ କିମ୍ବା ସ୍କୁଲ କରିବା କଥା କୁହନ୍ତୁ କିମ୍ବା ସଦର ମହକୁମାକୁ ଖଣ୍ଡିଏ ଭଲ ରାସ୍ତା କିଭଳି କଲେ ସେମାନେ ଉପକୃତ ହୋଇପାରିବେ। କେବଳ ଶିକ୍ଷା ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ମୌସୁମୀ।
ବିଲକୁଲ ସୁଜିତ, ଯୋଜନାର ଅଭାବ ନାହିଁ ଓଡ଼ିଶା ସରକାରଙ୍କର। ଆମେ କହିବା ପ୍ରତ୍ୟେକ କ୍ଷେତ୍ରରେ କେମିତି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାଠପଢ଼ା ଶିକ୍ଷା କଥା କୁହନ୍ତୁ ବା ନିଜର ମୌଳିକ ସୁବିଧା କଥା କୁହନ୍ତୁ, ଅନେକ ଗୁଡ଼ିଏ ଯୋଜନା ରହିଛି। କିନ୍ତୁ ଯାହା ଲାଗୁଛି ସୁରଜିତ, କାର୍ଯ୍ୟକାରୀ କରିବାରେ ସମସ୍ୟା ରହୁଛି। ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି କାର୍ଯ୍ୟକାରୀ କରିବା ପାଇଁ, ସେମାନଙ୍କ ପାଖରେ ଯଦି ସମସ୍ୟା ରହିବ ତାହେଲେ ହୁଏତ ଏସବୁକୁ ବି ଆମେ ଅଟକାଇ ପାରିବା ନାହିଁ। କିନ୍ତୁ ଆମେ ଆଶା କରିବା କି ଏ ଖବର ପ୍ରସାରଣ ପରେ ଟିକେ ପ୍ରଶାସନ ସତର୍କ ସଜାଗ ହୁଅନ୍ତୁ ଏବଂ ସେ ଅଞ୍ଚଳକୁ ଯାଆନ୍ତୁ ଏବଂ ଦେଖନ୍ତୁ କି କ'ଣ ଷଡ଼ଯନ୍ତ୍ର ବର୍ତ୍ତମାନ ଆନ୍ଧ୍ର କରିଚାଲିଛି ଗୁଡ଼ିଖଳା ଉପରେ ଏବଂ କାହିଁକି ବର୍ତ୍ତମାନ ନଜର ପଡ଼ିଛି ଆନ୍ଧ୍ରର ଗୁଡ଼ିଖଳା ଉପରେ। ଏ ସବୁକୁ ନେଇକରି ଅଧିକ ସୂଚନା ଆମକୁ ଆମ ପ୍ରତିନିଧି ସୁରଜିତ ପଣ୍ଡା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରଜିତ।